ଦୀର୍ଘ ବର୍ଷ ଧରି ଧର୍ମଶାଳା ଭବନରେ ଚାଲିଥିଲା ଵଲେ ଵଲେ ଢାବା ଓ ଲଜ୍, ଯାହାର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଢାବା ଓ ଲଜ୍ରେ ବିଧାୟକ ଓ ସାଂସଦଙ୍କ ପାଣ୍ଠି ବିନିଯୋଗ ହୋଇଥିବା ବିଡିଓ ସ୍ୱୀକାର କରିଥିବା ବେଳେ ବିନା ଲିଜ୍ରେ ଏହାକୁ ଭୁବନେଶ୍ୱରର ଜଣେ ଆଗଧାଡ଼ିର ବିଜେଡି ନେତ୍ରୀ ଚଲାଉଥିବାର ଅଭିଯୋଗ ହୋଇଛି। ହୋଟେଲ ନାଁରେ ଚାଲୁଥିବା ଅନୈତିକ କାର୍ଯ୍ୟ କେବଳ ବଡ଼ବଡ଼ିଆଙ୍କ କାରନାମା ଥିଲା, ଏହାରି ଭିତରେ କହିଛନ୍ତି ଗ୍ରାମବାସୀ।
ଇଏ ଵଲେ ଵଲେ ଆକ୍ଚୁଆଲି ଇଏ ଯେତେବେଳେ ଜାଗା ଫେଗା କିଛି ନଥିଲା, ଆମେ ଆଜ୍ଞା ନେଳପୁର ସମସ୍ତେ ଏଣ୍ଟାୟାର ଲୋକ ମିଶିକି ଜାଗାଟାକୁ ଗ୍ରହଣ କରିଥିଲୁ। ଗୋଚର ଜମି ଥିଲା, ଜବରଦଖଲ ଥିଲା। ଆକୁ ଆମେ କଳ୍ପତରା ସ୍ପିରିଟରେ ଆମେ ଆକୁ ସବୁ ସଂଗଠନ କରିକି ଜାଗାଟାକୁ ଆମେ ଆକ୍ୱାର କରି ରଖିଥିଲୁ। ତାପରେ ଧର୍ମଶାଳା ଭବନ ଏଠି ତିଆରି ହେଲା। ସାଧାରଣ ଲୋକଙ୍କର ସେବା ପାଇଁ ଧର୍ମଶାଳା ଭବନଟା କରାହେଇଥିଲା ଯେ ଆମ ଏଠି ଏଇ ସର୍କଲରେ ବାହାଘର ମଣ୍ଡପ ସବୁ ଯାକ ଜାଗା ତ ନାହିଁ, ଏଇଟା ଗୋଟେ ଏଇଥିଲାଗି କରାହେଇଥିଲା ଯେ କୌଣସି ଗରିବ ଲୋକର ବାହାଘର ଫାହାଘର ହେଲେ ଏଠି ହଉ କି କୌଣସି ମିଟିଂ ହଉ, ଏଟା ସିଷ୍ଟମ ହେଇଥିଲା। କିନ୍ତୁ ଆମ ନେଳପୁର ଆଜ୍ଞା, ଟେଣ୍ଡର ଧର୍ମଶାଳା ଭବନ ହେଇଥିଲା।
ଏଇଟା କ'ଣ ଟେଣ୍ଡର ହେଇଥିଲା ଆଜ୍ଞା? ଟେଣ୍ଡର ହେଇଥିଲା କି?
କହୁଛି ମଝିରେ କ'ଣ
ଧର୍ମଶାଳା ଭବନ ମଝିରେ 2021ରେ ବିଧାୟକ ଡାକିଥିଲେ ମୋତେ ଥରେ, ଡାକି କହିଲେ ତ IT card, voter card. ମୁଁ କହିଲି ହୁଏତ ଆମ ନେଳପୁର ପଞ୍ଚାୟତରେ ବିଧାୟକ ପ୍ରଣବ ବଳବନ୍ତରାୟ ଡାକିଥିଲେ।
କୋଉ ବିଧାୟକ ନା କ'ଣ?
ଡାକିଲେ କହିଲେ ହୁଏତ ଟେଣ୍ଡର ପକେଇବେ। ମୁଁ କହିଲି ଵଲେ ଵଲେ ମୋତେ ବୋଧେ ଏ ଯେଉଁ ଧର୍ମଶାଳା ଭବନଟା ବୋଧେ ମୋତେ ଦିଆହେଉଛି, ମୋ ନାଁରେ ଟେଣ୍ଡର ଫେଣ୍ଡର ପକେଇଲେ। ଦେଖିଲା ବେଳକୁ ମୋତେ ଭେଣ୍ଡର ଠିଆ କଲେ, ଅକ୍ଷୟ ନାୟକକୁ କାମ ଦିଆହେଲା। ଏ ଧର୍ମଶାଳା ଭବନଟା ଅକ୍ଷୟ ନାୟକ ନେଲା। ଆମେ କିଛି ବେନିଫିଟ୍ ନେଳପୁର ଲୋକ ଆମେ କୌଣସି ବେନିଫିଟ୍ ଜାଗା ଫେଗାଠୁ ଆରୁ ଆକ୍ୱାର କରି ସବୁ କିଛି ଆମେ ସହଯୋଗ କଲୁ, କିନ୍ତୁ ଆମର ଏଠି କୌଣସି ଅବଦାନ ନାହିଁ। ଆମର ଗୋଟେ ବାହାଘର ଜାଗାରେ ହେଲେ 50,000 ଟଙ୍କା ନା କେତେ ନେଉଛନ୍ତି ଏଠି, ଏମାନେ ନେଉଛନ୍ତି, ହାଇଲି ଚାର୍ଜ କରୁଛନ୍ତି ଏଠି। ତାପରେ ଵଲେ ଵଲେ ଟୋଟାଲ ଗୋଚର ଜମି ଉପରେ ରହିଛି, କୌଣସି ଵଲେ ଵଲେ ରେକର୍ଡ଼ ନାହିଁ, କୌଣସି ଟେଣ୍ଡର ନାହିଁ, କିଛି ନାହିଁ।
କିଏ ଵଲେ ଵଲେଟା ଚଲାଉଥିଲେ କିଏ?
କେବେଠାରୁ ହେଲେଣି?
ସେ ତ ମାଫିଆ ଆମର ଥିଲେ ନେତ୍ରୀ, ନାରୀ ନେତ୍ରୀ ଆମର କ'ଣ ତାଙ୍କ ନାଁ, ଏଲିନା ମ୍ୟାଡ଼ାମ୍ ଚଲାଉଥିଲେ ଏ ଵଲେ ଵଲେ ଏଲିନା।
ମୁଁ ଏଲିନା ମ୍ୟାଡ଼ାମ, ତା ଭଲ ନାଁ କ'ଣ? ସେ କ'ଣ କରନ୍ତି?
ସିଏ ଆମର ବିଜେଡ଼ିର କ'ଣ ସଭାନେତ୍ରୀ ଥିଲେ।
ଆଚ୍ଛା।
ସିଏ ଏଇ ସଂସ୍ଥା ଚଲେଇଥିଲେ, ତାଙ୍କର କୋଟି କୋଟି ଟଙ୍କା ରୋଜଗାର। ଇଲେକ୍ସନରେ ତ ଏଠି ହଜାର ହଜାର କୋଟି ଟଙ୍କା କାରବାର ହେଇଛି ଏ ଜାଗାରେ, ହଜାର ହଜାର କୋଟି ଟଙ୍କା ଇଲେକ୍ସନ। ଯେତେକ ପାହାଡ଼ ମାଫିଆ ଆମର ଦିଲୁ ନିରଞ୍ଜନ ରାଉତ ଏଠି କୋଟି କୋଟି ଟଙ୍କା କାରବାର କରିଛି ଏଠି ଏ ଵଲେ ଵଲେରେ।
ନା, ଏଲିନା ଦାସଙ୍କ ଘର ତ କୋଉଠି? ତାଙ୍କୁ ଏଠି କାହିଁକି ଦିଆହେଲା ଢାବା?
ତାଙ୍କୁ ପ୍ରଣବ ବଳବନ୍ତରାୟଙ୍କ ବ୍ୟକ୍ତିଗତ କ'ଣ ସମ୍ପର୍କ ଥିବ, ସେ ଏଠି ଦେଇଛନ୍ତି କାମ। ହେଲେ ଏଲିନା ଦାସର ଏଠି କ'ଣ କାମ? ଆମେ ନେଳପୁର ଲୋକ ହେଇକି ଆମେ ଏଠି କାମ ପାଇବୁନୁ, ଏଲିନା ଦାସ ଏଠି କାମ ନେବ?
ପ୍ରଶାସକ ଏ ବିଷୟରେ କିଛି ଜାଣିଥିଲେ ନା ଜାଣିନଥିଲେ?
ଆଜ୍ଞା, ପ୍ରଶାସକ କ'ଣ କରିବେ ଏଠି?
ପ୍ରଶାସକ ଏ ବିଷୟରେ କିଛି ଜାଣିଥିଲେ ନା?
ବିଧାୟକ କୁକୁର ଏଠି ପ୍ରଶାସନ, ବିଧାୟକ କୁକୁର ରଖିଥିଲେ ଏଠି ସବୁ। ପ୍ରଶାସନ ତ ନୁହଁ, ତାଙ୍କୁ ଆମେ କହିବୁନି, କୁକୁର ସବୁ ରଖିଥିଲେ, ସେମାନଙ୍କ ମାର୍ଫତରେ ଏଠି କାମ ଚାଲୁଥିଲା। ବିଧାୟକ ଯାହା କହିବେ ଏଠି ଗଛ ଉଠିବ ମାନେ ସେ ଗଛ ଉଠିବ। ଏଇ ପ୍ରକାର ରାଜନୀତି ଧର୍ମଶାଳା ଚାଲୁଥିଲା। ଯାହା ହଉ ପରିବର୍ତ୍ତନ ଲୋକମାନେ କରିଛନ୍ତି। ହିମାଂଶୁ ବାବୁ ଏଥର ନିଶ୍ଚୟ ନେତୃତ୍ୱ ନେବେ। ହିମାଂଶୁ ବାବୁଙ୍କ ନେତୃତ୍ୱରେ ସବୁକିଛି ଶୃଙ୍ଖଳିତ ହେବ, ଆଉ ଯେତେକ କରପସନ୍ କାମ କରିଛନ୍ତି ସବୁକିଛି ବାହାରିବ ଏଠି।
ତେବେ ଏବେ ପବ୍ଲିକ ହିସାବରେ କ'ଣ ଚାହୁଁଛନ୍ତି?
ପବ୍ଲିକ ହିସାବରେ ଆମେ ଚାହୁଁଛୁ ଏଟା ତୁରନ୍ତ ବନ୍ଦ ହଉ। ହିମାଂଶୁ ଶେଖର ସାହୁ ନିଜେ ଦାୟିତ୍ୱ ନିଅନ୍ତୁ, ଆର ତଥାନୁସାର ମାନେ କରନ୍ତୁ। ଯିଏ ଏଥିରେ ଦୋଷୀ ଅଛି ତାକୁ ଆରେଷ୍ଟ କରନ୍ତୁ। ଏତିକି ଆମର ସାଧାରଣ ଲୋକର ଅନୁରୋଧ। ତାକୁ ଆରେଷ୍ଟ କରିବା ନିହାତି ଦରକାର। ସେ ବିଧାୟକ ହୁଅନ୍ତୁ, ସେ ଯିଏ ହଉ, ଆରେଷ୍ଟ ହେବା ନିହାତି ଦରକାର ଆଜ୍ଞା।
ପର ମୁହୂର୍ତ୍ତରେ ଏଇଟା ଯଦି ଟେଣ୍ଡର ହୁଏ, ଲିଜ୍ ହିସାବରେ ହେବ ନା ଏମିତି ସମ୍ପର୍କ ଦୃଷ୍ଟିରୁ?
ନା, ଲିଜ୍ ହିସାବରେ ହେବ, ନିଶ୍ଚୟ ଲିଜ୍ ହିସାବରେ ଶୃଙ୍ଖଳିତ ଭାବେ ହେବ, ଆଉ ସବୁ ଯାକ କ୍ଲିଅରଲି ହେବ। ଏ ଯେଉଁ ମନୋପଲି ଶାସନ ଚଲେଇଥିଲେ ବିଗତ 20-22 ବର୍ଷ ହେଲା, ସେ ଶାସନ ଟିକେ ଆଜ୍ଞା ବନ୍ଦ କରାଯାଉ।
ନାଇଁ, ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି।
ସେଟା ସେମାନେ କହିବେ କେଉଁ ପାଣ୍ଠିରେ କରିଛନ୍ତି, ଆମେ ତ ଆଜ୍ଞା ଜାଣିନୁ ସେ କେଉଁ ପାଣ୍ଠିରେ କରିଛନ୍ତି। ସେମାନେ କହିବେ। ଆଉ ପଇସା ବି କେମିତି ରିକଭରି କରୁଥିଲେ, ସେ କିଏ ନେଉଥିଲା ପଇସା, ସେମାନେ ବି ଜାଣିଥିବେ।
ଆମେ ଯେତିକି ଜାଣିଛୁ, ବିଧାୟକ ଏଇ ଯେଉଁ ବିଧାୟକ ପାଣ୍ଠିରେ ମଧ୍ୟ ଵଲେ ଵଲେ ହୋଟେଲ କିଛି ଲାଗିଛି, ସେ ବାବଦରେ କ'ଣ କହିବେ?
ହଁ, କୋଟି କୋଟି ଟଙ୍କା ଲାଗିଛି ସେମାନଙ୍କର ପଇସା, ବ୍ଲାକ୍ ପଇସା ନା ପାହାଡ଼ ପଇସା, ହଜାର ହଜାର କୋଟି ଟଙ୍କା ଡେଲି 3 କୋଟି 4 କୋଟି ଟଙ୍କା ରୋଜଗାର ଆଜ୍ଞା ତାଙ୍କର ଥିଲା। ପର ଡେ 4 କୋଟି ଟଙ୍କା ରୋଜଗାର ଇନକମ୍ କରୁଥିଲେ। ନିରଞ୍ଜନ ରାଉତର ପର ଡେ 50 ଲକ୍ଷ ଟଙ୍କା ଇନକମ୍ ଥିଲା। ଆଉ ଗୋଟେ କପିଳା ଲେଙ୍କା, ତାର ପର ଡେ 50 ଲକ୍ଷ କୋଟି ଟଙ୍କା, କୋଟି କୋଟି ଟଙ୍କା ଡିବି ହେଲା, କୋଟି କୋଟି ଟଙ୍କା ରୋଜଗାର କରି ଖାଇଦେଲେ, ତାର ତଦନ୍ତ ବି ନାହିଁ କିଛି।
ନବନିର୍ବାଚିତ ବିଧାୟକ ବ୍ଲକର କାର୍ଯ୍ୟ ସମୀକ୍ଷା କରିବା ବେଳେ ଏହା ବେଆଇନ ଚାଲୁଥିବା ଜାଣିବା ପରେ ଢାବା ଚଲାଉଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିଛି ବ୍ଲକ ପ୍ରଶାସନ। ସେଠାରେ ଲଟକା ଜାରି କରାଯାଇଥିବା କହିଛନ୍ତି ବିଡିଓ। ତେବେ ପୂର୍ବତନ ବିଧାୟକଙ୍କ ଛତ୍ର ଛାୟା ତଳେ ଏହା ଚାଲୁଥିବା ଅଭିଯୋଗ ହେଉଥିବା ବେଳେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ରଖୁଥିଲା ସେ ନେଇ ବ୍ଲକ ପ୍ରଶାସନ ପାଖରେ ଖବର ନାହିଁ। ତେଣୁ ଏହି ରଙ୍ଗିଲା ଢାବାରେ ଲାଗିଛି ଲଟକା। ପ୍ରଶାସନ ଲଟକା ଲଗାଇବା ସମୟରେ ଢାବାରେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। 16 ନମ୍ବର ଜାତୀୟ ରାଜପଥରେ ଚଣ୍ଡିଖୋଲ ନିକଟ ନେଉଳପୁରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମାଣ ହୋଇଛି ଧର୍ମଶାଳା ଭବନ। ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅମଳରେ ଏହା ନିର୍ମିତ ହୋଇଥିଲା।
ଏହି ଧର୍ମଶାଳା ଭବନରେ ରହିଛି ଵଲେ ଵଲେ ଢାବା ଓ ଲଜ୍। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ସେହି ଅର୍ଥ ବିଧାୟକ ଓ ସାଂସଦ ପାଣ୍ଠିରୁ ଦିଆଯାଇଛି। ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ସ୍ୱୀକାର କରି କହିଛନ୍ତି, ରାଜସ୍ୱ ଆୟ ପାଇଁ ସାଂସଦ ଓ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ସହିତ ଅନ୍ୟାନ୍ୟ ଅନୁଦାନରୁ ଏହି ଢାବା ତିଆରି ହୋଇଛି। ବିନା କାଗଜପତ୍ରରେ ଏହି ଢାବା ଲିଜ୍ ଦିଆଯାଇଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ଅନୁମତି ଦେଇଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ।
ଦିନରେ ହୋଟେଲ, ରାତିରେ ଏଠି ରଙ୍ଗଶାଳା ଅଛି। ଏଠି ଆମର ଯେଉଁ ଧର୍ମଶାଳା ଭବନ ଅଛି, ଏଠି ଇଏ ଏଥିରେ ଖାଇବେ, ମଦ ପିଇବେ, ଆଉ ସେ ଭବନରେ ରଙ୍ଗଶାଳା କରିବେ, ମାନେ ମौज ମସ୍ତି କରିବେ। ବଡ଼ ବଡ଼ିଆ ଲୋକମାନଙ୍କର ଏଠି ଆଡ଼ାସ୍ଥଳୀ ଅଛି। ଗରିବ ଗୁରୁବା କେବେ ଏଠି ପଶିପାରିବେନି ନା ଆସିପାରିବେନି। ଏଠି ଏଟା ହେଉଛି ନେଳପୁର ଗ୍ରାମ ପଞ୍ଚାୟତର ହେଉଛି ଯେ କି ବାହାଘର ସାହାଘର ପାଇଁ ମଣ୍ଡପ ଥିଲା। ଏଠି ଯେଉଁ ଏବେ ପରିସ୍ଥିତି କରିଛନ୍ତି ଯେ ଗରିବ ଲୋକ ଏଟା ଗଢ଼ିବା ମହାକଷ୍ଟକର। ଆଗରେ 4000ରୁ 12,000 ହେଲା, 12,000 ଏବେ 65,000 ଟଙ୍କା ହେଇଛି। 65,000 ଦେଇକି କେଉଁ ଗରିବ ଲୋକ ଆସିକି ଏଠି ବାହାଘର କରିବ? ବାହାଘର ସାହାଘର ହେଉନି, ଏବେ ବାହାଘର ସାହାଘର ବନ୍ଦ ହେଇଯାଇଛି। ଆଉ ଏଠି ରଙ୍ଗଶାଳା ରାତିରେ ହେଉଛି, ଦିନରେ ଏଠି ଆମର ଯେଉଁ ବିଧାୟକ ଅଛନ୍ତି, ଆମ ଜିତୁ ବଳବନ୍ତ ରାୟ ଥିଲେ ଯେ ତାଙ୍କରି ମାର୍ଫତରେ ଚାଲିଥିଲା।
କାହା ମାର୍ଫତରେ ହେଉଥିଲା? କାହା ମାର୍ଫତରେ?
ଏଠି ଜଣେ ଏଲିନା ଦାସ ବୋଲି ଥିଲେ, ଜଣେ ଅଛନ୍ତି ବିଜେଡ଼ି ନେତ୍ରୀ, ତାଙ୍କୁ ହଁ ଅନନ୍ ପଜିସନ୍ କରି ଦିଆହେଇଛି ଯେ କି ତାଙ୍କ ନାଁରେ କିଛି ନାହିଁ। ଏଇଟା ହେଉଛି ଗୋଚର ଜାଗା। ଆମେ ଆଗରୁ ବହୁତ ପ୍ରୟାସ କରିଛୁ ଯେ କି ଆମକୁ ଏଠି ମାନେ ବ୍ଲକ ଅଧିକ ଅଧିକ ଅଧୀନରେ ଗଲାବେଳକୁ ବିଡ଼ିଓ ମାନେ ଆମକୁ ମାନେ ହୁସ୍ ହାସ୍ କରି ଅଡ଼େଇ ଦେଉଥିଲେ। ଯେବେଠୁ ଆମର ହିମାଂଶୁ ଶେଖର ସାହୁ ଭାଇ ଆମର ଜିତିଲା ପରେ ଏ କାର୍ଯ୍ୟକ୍ରମଟାକୁ ଆମେ ବହୁତ ଅନୁରୋଧ କରିବା ପରେ କହିଲେ କି ଆରମ୍ଭ କରିଛନ୍ତି। ଯେହେତୁ ଏଇ 2 ଦିନ ତଳେ ନୋଟିସ୍ ଲାଗିଛି, ଅନନ୍ ପୋଜିସନ୍ ନୋଟିସ୍ ଲାଗିଛି, ଯେହେତୁ ଏଠି ମାଲିକ କିଏ ବୋଲି ଏଠି ଆମେ ସର୍ବସାଧାରଣ ଜାଣିପାରିଲୁନୁ ମାଲିକ କିଏ। ହଁ,
ତେଣୁ କ'ଣ ହେଲେ ହେବ ଭଲ?
ଏଟାକୁ ଭଙ୍ଗାଯାଉ, ଯେ କି ଏ ରଙ୍ଗଶାଳାଟା ରହିଲା ମାନେ ଆଗାମୀ ଦିନରେ ନେଳପୁର ଗ୍ରାମ ପଞ୍ଚାୟତରେ ଆଉ ସର୍ବସାଧାରଣଙ୍କୁ ବହୁତ କ୍ଷତିଗ୍ରସ୍ତ କରିବ। ଏ ରଙ୍ଗଶାଳାଟା ଭଙ୍ଗାଯାଉ। ହଁ, ଯେଉଁମାନେ ଅନୈତିକ କରିଛନ୍ତି, ଯେ କି ଅନିୟମ ଭାବରେ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଦୋଷୀ ବୋଲି ଦଣ୍ଡିତ କରାଯାଉ। ଆମେ ଏଠି ଏଇଟା ହେଲେ ଆମେ ଗ୍ରାମବାସୀମାନେ ଖୁସି ହେବୁ।
ମୁଁ କହୁଛି ଏଇଟା ବହୁତ ଭଲ, ମାନେ ଭଲ କାମ ହେଇଛି। ଆମର ଯେଉଁ ଲିକୁ ସାହୁ ବର୍ତ୍ତମାନ MLA ହେଇଛନ୍ତି, ସେ ଗୋଟିଏ ଭଲ ଲୋକ ଆଉ ଭଲ ଚରିତ୍ର ଲୋକ। ଆଜି ନାହିଁ, 5 ବର୍ଷ ହେଲା ଆମେ ଦେଖୁଛୁ, ଯେତେବେଳେ କରୋନା ସମୟରେ ଏମିତିଆ ମନ୍ତ୍ରୀ ଆମେ କାହାକୁ ପାଇବୁନୁ, ଏମିତିଆ ଲୋକ ଆମେ ଏରିଆରେ ପାଇବୁନୁ। କାରଣ ଗରିବ ଲୋକ ପାଖରେ ଯାଇକି ତାଙ୍କୁ ଭଲ ମନ୍ଦ ଔଷଧ ପତ୍ର ନେଇକି ଏପର୍ଯ୍ୟନ୍ତ ସମସ୍ତେ ଦେଇଛନ୍ତି 5 ବର୍ଷ ପୂର୍ବରୁ। ସେଥିପାଇଁ ଲୋକମାନେ ଏତେ ଭଲ ପାଇଯାଇଥିଲେ କି ବଳବନ୍ତ ରାୟ ଯିଏ କହୁଛନ୍ତି ଆମର ବିଜେଡ଼ି ରଖ, ତାକୁ ବହିଷ୍କାର କରିକି ବର୍ତ୍ତମାନ ବାଲ୍ଟି ଚିହ୍ନରେ ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି। ସେଇଟା ଗୋଟେ ବଡ଼ କଥା।
ଵଲେ ଵଲେ
ଵଲେ ଵଲେ ବିଷୟରେ ବର୍ତ୍ତମାନ ତାଙ୍କର ରାଜନୀତି ବାଲା ଯିଏ ଅଛନ୍ତି, ଆପଣଙ୍କର ବିଜେଡ଼ି ସରକାର, ସେ ବର୍ତ୍ତମାନ 20 ବର୍ଷ ହେଲା ରାଜନୀତି ଚଳୁଛନ୍ତି। ଏବେ ସେ ଚାହୁଁଥିଲେ କି ଆହୁରି 50 ବର୍ଷ ଆମେ ରାଜନୀତି କରିମୁ, ୟାକୁ ପୁରା କ୍ୟାପଚର କରିକି ଲିଜ୍ କରିକି ନିଜ ନାଁରେ କରିବା ପାଇଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆମର ଯେଉଁ ବିଜେଡ଼ି ସରକାର, ବିଜେପି ସରକାର ଆସିଛି, ଆମର ଲିକୁ ସାହୁ, ସେ ବର୍ତ୍ତମାନ ତାକୁ ଦମନ କରିବା ନିଶ୍ଚିତ। ଯେଉଁମାନେ ଦାଦାଗିରି ଗୁଣ୍ଡାଗିରି ସବୁ ଲୋକ ଥିଲେ ସେମାନଙ୍କୁ ବନ୍ଦ କରାଯିବ, ଏତିକି ମୁଁ କହୁଛି। ଏ ଆମର କେବଳ ନେଉଳପୁର ଗ୍ରାମବାସୀ ପାଇଁ ହେଇଥିଲା ମଣ୍ଡପଟା, ଗରିବ ଲୋକ ପାଇଁ ହେଇଥିଲା। ବାହାଘର ହେଲେ କିଛି କମ୍ ପଇସାରେ ବାହାଘରଟା ହେଇଯିବ, କିନ୍ତୁ ଗରିବ ଲୋକ ଏଠିକି ଆସିବାର କାହାର ଯୋଗ୍ୟ ନାହିଁ। ଏତେ ବଡ଼ ପଇସା ଦେଇକି କେଉଁଠି 50,000 60,000 ଦେଇକି ବାହାଘର କେମିତି କରିବୁ? କେବଳ ଏ ହୋଟେଲଟା ହେଉଛି ମାନେ ଅଲିଗାଲ, ଆମେ ପୁରା ନେଉଳପୁର ଗ୍ରାମବାସୀ କେହି ଜାଣିନୁ।
ଏ ହୋଟେଲ କାହାର? ଏ ହୋଟେଲ ଆକ୍ଚୁଆଲି ହୋଟେଲ ନା ଏ ହୋଟେଲ ଭିତରେ ଅଲଗା କିଛି କାର୍ଯ୍ୟ?
ୟା ହୋଟେଲ ଭିତରେ ଅଲଗା କାମ ହେଉଥିଲା। ରାତି 12ଟା 1ଟା ବେଳେ ଅଲଗା ଲୋକ ଆସିକି ଏଠି ରାଜନୀତି ବାଲା ଆସିକି କାମ କରନ୍ତି। ଆମେ କେହି ୟା ବିଷୟରେ ଭାଇ ଜାଣିପାରିବୁନୁ।
ପ୍ରକୃତରେ କ'ଣ ହୁଏ?
ଅନେକ ତ କାମ ହୁଏ ଇଲେକ୍ସନ ସମୟରେ ପଇସା ଏଠି ବଣ୍ଟାଯାଏ। ଇଲେକ୍ସନ ସମୟରେ ଯେଉଁ ଗୁଡ଼ାକ ପଇସା ଏଠି MLA ଆସନ୍ତି, ଲୋକମାନଙ୍କୁ ପଇସା ଦିଅନ୍ତି ଇଲେକ୍ସନ ସମୟରେ। ଆଉ ଅଲଗା ସମୟରେ ଆମେ ଦେଖିନୁ କ'ଣ କରୁଛନ୍ତି।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।